ଆପଣ ସମସ୍ତଙ୍କୁ ଅଞ୍ଜନ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ ଯଦି ଆପଣ ସରକାରୀ ଚାକିରିଆ, କୌଣସି ବି ଚାକିରି ଅଛନ୍ତି, ଆପଣ ଅନ୍ୟ ଗୋଟେ ଚାକିରି ବା ଆପଣଙ୍କ ଚାକିରିଠୁ ଉନ୍ନତମାନର ଚାକିରି ପାଇଁ ଆପଣ NOC ରିକ୍ୱାୟାର୍ଡ଼ କରନ୍ତି, ଅର୍ଥାତ୍ ଗୋଟେ ପରମିସନ୍ ରିକ୍ୱାୟାର୍ଡ଼ କରନ୍ତି ନିଜ ଡିପାର୍ଟମେଣ୍ଟର, ନିଜ ହାୟର ଅଥରିଟିଙ୍କର, ଯେଉଁଟାକି ନେକ୍ସଟ ରିକ୍ରୁଟମେଣ୍ଟରେ ଆପଣ NOC ଭାବରେ ପ୍ରୋଭାଇଡ଼ କରନ୍ତି ଆଉ ସେଠି ଆପଣଙ୍କୁ ସିଲେକ୍ସନ୍ ପରେ ଏଇଠି ଜାଗାରେ ଆପଣ ରିଜାଇନ୍ ଦିଅନ୍ତି। ପ୍ରୋସେସ୍ ଏଇଆ। କିନ୍ତୁ କିଛି ଡିପାର୍ଟମେଣ୍ଟରେ ଦେଖାଯାଇଛି ଯେ ଏନ୍ଓସିର ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ତା ଭିତରେ ପୂର୍ବରୁ ଥିଲା SC and ST Development Department, ଏବେ ଫାଇନାନ୍ସ ଡିପାର୍ଟମେଣ୍ଟ ଆଡ଼୍ ହେଇଛି। କିନ୍ତୁ ଏଇ ଲେଟର୍ ଶିକ୍ଷକମାନଙ୍କ ଭିତରେ ବହୁତ ସର୍କୁଲେଟ୍ ହେଉଛି। ଶିକ୍ଷକମାନେ ୟାକୁ ନେଇ ବହୁତ ଚିନ୍ତିତ ଯେ ଏଇ ଯେଉଁ ଚିଠିର ଯାହା ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍, ସେଟା ଆମ ଉପରେ ଲାଗୁ ହେବ କି? ଆମେମାନେ ମଧ୍ୟ ଯଦି ଅନ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛୁ, ଆମର ଏନ୍ଓସିର ଆବଶ୍ୟକତା ପଡ଼ିବ ନାହିଁ କି? ବିଶେଷ କରି ଜୁନିୟର ଟିଚର ଯେଉଁମାନେ ପାଇଛନ୍ତି, ସେମାନେ ନେକ୍ସଟ ଜୁନିୟର ଟିଚର ଆପ୍ଲାଏ ପାଇଁ, ବା ଯେଉଁମାନେ RST, SSB, TGT selection ପାଇଛନ୍ତି, ସେମାନେ ନୂଆ ଆପଣଙ୍କର ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ତାର ଏନ୍ଓସିର ଆବଶ୍ୟକତା ପଡ଼ିବ ନାହିଁ କି? ନା, ଏହା ଆପଣଙ୍କ ପାଇଁ ନୁହେଁ। ତ ଏହା କାହା ପାଇଁ ଏବଂ ଏଇ ଚିଠିରେ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏଇଟା ରହିଛି ଆପଣଙ୍କର କ'ଣ ନା 22/10/2024ରେ ଇସ୍ୟୁ ହେଇଥିବା ଚିଠି, ଷ୍ଟାଣ୍ଡିଂ ପରମିସନ୍ ୟା NOC in favour of government employee working under the administrative control of Finance Department। କେବଳ ଅର୍ଥ ବିଭାଗ ଅଣ୍ଡରରେ କାମ କରୁଥିବା ଏମ୍ପ୍ଲୟିମାନଙ୍କ ପାଇଁ, for appearing in various recruitment examination or for applying in job elsewhere। ଯେକୌଣସି ଜାଗାରେ ଜବ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ। ତ ଆପଣ ଦେଖିବେ, being the appointing authority, finance department receives a number of application throughout the year। ବର୍ଷ ସାରା ବହୁତ ସାରା ଏମ୍ପ୍ଲୟି ମାନେ ଆପ୍ଲିକେସନ୍ ଦିଅନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ କାମ କରୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର, ଏନ୍ଓସି ପାଇଁ ବା ପରମିସନ୍ ପାଇଁ ବା for applying different examination conducted by UPSC, OPSC etcetera, ଅନ୍ୟାନ୍ୟ OPSSC, ବିଭିନ୍ନ ଏଜେନ୍ସି ଦ୍ୱାରା ଯେଉଁଟାକି ଏକ୍ଜାମ୍ କରାଯାଉଛି। And since employees have right to seek better career opportunity, employee ମାନଙ୍କର ବି ଅଧିକାର ଅଛି, ସେମାନେ ଅଧିକ ଭଲ କ୍ୟାରିୟର ଅପରଚ୍ୟୁନିଟି ଚୁଜ୍ କରିପାରିବେ, ତାକୁ ଆମେ ବନ୍ଦ କରିପାରିବାନି। So grant permission NOC in all cases is done by finance, ସବୁ କେସ୍ରେ କରାଯାଏ, is very routine and mechanical manner, killing the valuable time of the department। ତେଣୁ ଏଥିରେ ସମୟ ବି ନଷ୍ଟ ହେଉଛି ଏଇ କାମ କରିବାରେ। And applicant employee are often visiting। ତ ଆପ୍ଲିକେଣ୍ଟ ଯିଏ ଅଛନ୍ତି, ଯିଏ ଆପ୍ଲାଏ କରୁଛନ୍ତି ଏନ୍ଓସି ପାଇଁ, ସିଏ ବାରମ୍ବାର ଆପଣଙ୍କର ଅଫିସ୍ ଦୌଡ଼ିବେ, ଡିପାର୍ଟମେଣ୍ଟ ଦୌଡ଼ିବେ, ତାଙ୍କର ବି ସମୟ ନଷ୍ଟ ହେବ, ସେମାନେ ମେଣ୍ଟାଲି ଆପଣଙ୍କର ପ୍ରେସର ନେବେ। ତେଣୁ ତାକୁ ଆଖି ରଖି, therefore to save the applicants employee from harassment, ସେମାନେ ବି ହେଉଛନ୍ତି, ବହୁତ ଜାଗାରେ କରାହେଉନଥିବ, ସେଠି ପଇସା ମଗାଯାଉଥିବ, ତେଣୁ ସେସବୁରୁ ରକ୍ଷା ପାଇବା ପାଇଁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଡିସିସନ୍ ନେଲେ ଗୋଟେ ଷ୍ଟାଣ୍ଡିଂ ପରମିସନ୍ ଦେବା ପାଇଁ, ମାନେ ଏଇ ପରମିସନ୍ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ଯଦି ଆପଣ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କ ପାଇଁ, ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ତ ଆପଣ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପ୍ଲାଏ ପାଇଁ ଆପଣଙ୍କ ଏନ୍ଓସି ଆବଶ୍ୟକତା ନାହିଁ। ଏଇ ଷ୍ଟାଣ୍ଡିଂ ଅର୍ଡ଼ରଟା ନେଇକି ଆପଣ ଦେଖେଇ ପାରିବେ। ତ ଏମ୍ପ୍ଲୟି ସାଲ୍ not neglect, କିନ୍ତୁ କଣ୍ଡିସନ୍ ଏଇଆ, ଆପଣ ନିଜ ଡ୍ୟୁଟି ନେଗ୍ଲେକ୍ଟ କରିବେନି, ରେସ୍ପନ୍ସିବିଲିଟି ନେଗ୍ଲେକ୍ଟ କରିବେ ନାହିଁ। ଏମ୍ପ୍ଲୟି ମାନେ ଯେଉଁମାନେ ଅଛନ୍ତି, ସେମାନେ କମ୍ପିଟେଣ୍ଟ ଅଥରିଟି, ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଆପ୍ଲାଏ କରିଦେଲେ ଏନ୍ଓସି ଦରକାର ନାହିଁ, ଠିକ୍ ଅଛି, କିନ୍ତୁ ଏକ୍ଜାମ୍ ଦେବାକୁ ଯିବେ, ସପୋଜ୍ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଚାକିରି କରିଛନ୍ତି କୌଣସି ଗୋଟେ ପର୍ଟିକୁଲାର ବ୍ଲକରେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ପଡ଼ିଲା 500-600 କିଲୋମିଟର ଦୂରରେ ଆଉ ଗୋଟେ ଜିଲ୍ଲାରେ, ତ ଆପଣ ଯିବାକୁ ପଡ଼ିବ ହେଡ଼କ୍ୱାର୍ଟର ଛାଡ଼ିକି। ସେ ସମୟରେ ପରମିସନ୍ ନେଇକି ଯିବେ, ୱିଦାଉଟ୍ ପରମିସନ୍ ଯିବେ ନାହିଁ। ଆଉ ଷ୍ଟାଣ୍ଡିଂ ଆପଣଙ୍କର ପରମିସନ୍ ଏନ୍ଓସିର ଅର୍ଥ ନୁହେଁ, ଆପଣ ଯେତେବେଳେ ଅନ୍ୟ କୌଣସି ଜାଗାରେ ଆପ୍ଲାଏ କରୁଛନ୍ତି, ଜବ୍ ହେଇଯାଉଛି, ଏଠି ଆପଣ କିଛି ନ ଜଣେଇ ସେଠି ଜଏନ୍ କରିଯିବେ, ରିଲିଫ୍ ନେବେ ଏଠୁ ସେଠି, ଠିକ୍ ଅଛି, ପ୍ରପର୍ ମ୍ୟାନର୍ରେ ଯେମିତି ଆପ୍ଲିକେସନ୍ ଦିଆଯାଏ, ରିଲିଫ୍ ରେଜିଗ୍ନେସନ୍ ଦିଆଯାଏ, ସେମିତି ଦେବେ, ତାପରେ ସେଠି ଜଏନ୍ କରିବେ, ଠିକ୍ ଅଛି। କିନ୍ତୁ ଏନ୍ଓସି ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ହେଉଛି ଆପଣ ଭେରିୟସ୍ ମାନେ ବହୁତ ଜାଗାରେ ମୁଁ ଦେଖେ ଯେ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆପଣଙ୍କର ବାହାରିବ, ଟିଚର ଆପ୍ଲାଏ କରିବେ, ସେମ୍ ଟିଚର ପୁଣି ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରିବ, ପୁଣି ଆପ୍ଲାଏ କରିବେ। ମାନେ ସେଇ ଜିନିଷକୁ ସିଙ୍କ୍ରୋନାଇଜ୍ କରିକି ଗୋଟେ ଚିଠି କରିବା ବହୁତ ସମୟ ଲାଗେ ଡିପାର୍ଟମେଣ୍ଟର। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ଗୋଟେ ରହିଛି ଆପଣଙ୍କର ନିଷ୍ପତ୍ତି।
ତ ଏଇ ଷ୍ଟାଣ୍ଡିଂ ଅର୍ଡ଼ରଟା ଆପଣ ଟ୍ରିଟ୍ କରାଯିବ ପରମିସନ୍ ବା NOC ଭାବରେ, ଯେତେ ସବୁ ଏମ୍ପ୍ଲୟି କାମ କରୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ। ତେଣୁ ସେଥିପାଇଁ କୌଣସି ସେପାରେଟ୍ ଆପ୍ଲିକେସନ୍, କ୍ଲିୟର ଲେଖିଦେଲା, ସେପାରେଟ୍ ଆପ୍ଲିକେସନ୍ ଦେବାର ଆବଶ୍ୟକତା ନାହିଁ, ସେପାରେଟ୍ NOC issue ହେବାର, ପରମିସନ୍ ଇସ୍ୟୁ ହେବାର ଆବଶ୍ୟକତା ନାହିଁ। ତେଣୁ ଏଇଟା ଦ ଅର୍ଡ଼ର, ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଲା, ସେଟା ପ୍ରିଭିୟସ୍ ଯାହା ଯାହା ଗାଇଡ଼ଲାଇନ୍ ଥିଲା, ତାକୁ ସର୍କୁଲାର ଥିଲା, ସେସବୁ ଆପଣଙ୍କର ମାନେ ତାକୁ ମାନେ ସପ୍ରେସ୍ କରିକି ଏଇଟା ରୁଲ୍ ଅନୁସାରେ ଇମ୍ପ୍ଲିମେଣ୍ଟ କରାଗଲା। ତ SSD ଡିପାର୍ଟମେଣ୍ଟରେ ବି ସେମ୍ ଜିନିଷ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଛି SC and ST development ଡିପାର୍ଟମେଣ୍ଟର 22 ମସିହାରେ ଏଇ ଅର୍ଡ଼ର ଆସିଥିଲା। ଏଇଟା 24ରେ ତ ଆସିଲା ଫାଇନାନ୍ସ ଡିପାର୍ଟମେଣ୍ଟ, କିନ୍ତୁ 22ରେ ଆସିଲା SSDର। ଯଦି ଆପଣ SSD department ଅଣ୍ଡରରେ ଚାକିରି କରିଛନ୍ତି, SSD ପାଇଁ ଆପ୍ଲାଏ କରିବେ ସେ କଥା ନୁହଁ, SSD department ଅଣ୍ଡରରେ ଯଦି ଅଲରେଡ଼ି ଚାକିରି କରିଛନ୍ତି, ତାହେଲେ ଆପଣଙ୍କର standing no objection certificate permission ଏଇଟା ଆପଣଙ୍କର ଦିଆଗଲା। ଆପଣ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରିବେ, OSSC, SSB, OSSS, ଯେଉଁଠି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆପଣଙ୍କର ଯେତେବେଳେ ଆପ୍ଲାଏ କରିସାରିବେ, ଆପଣଙ୍କର ସିଲେକ୍ସନ୍ ହେଇସାରିବ, ତାପରେ ଏଠି ଆପଣ ଯାହା ସେଠି ହେଇଥିଲା, ଏଠି ପୁରା କପି ପେଷ୍ଟ ହେଇ ସେଟା ହେଇସାରିଲା ପରେ ଆପଣ ଏଠୁ ରିଲିଫ୍ ନେବେ। ତ ଏଇଟା ଆପଣଙ୍କର 22 ମସିହାରେ ଇସ୍ୟୁ ହେଇଥିଲା। 2 ବର୍ଷ ପରେ ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁଭବ କଲା, ତାଙ୍କର ଡିପାର୍ଟମେଣ୍ଟ ପାଇଁ ଆବଶ୍ୟକ, ସେମାନେ ଇସ୍ୟୁ କଲେ। ତେଣୁ ଯେଉଁ ଡିପାର୍ଟମେଣ୍ଟ ଅନୁଭବ କରିବ, ସେ ଡିପାର୍ଟମେଣ୍ଟ ପାଇଁ ଆବଶ୍ୟକ, ସେମାନେ ଏଇଟା ଇସ୍ୟୁ କରିପାରିବେ। ତ ଏଇ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ରଖିବାର ନାହିଁ। ଦୁଇଟି ଡିପାର୍ଟମେଣ୍ଟ ଯେଉଁମାନେ ଫାଇନାନ୍ସ ଆଣ୍ଡ SSD, ଆ ଅଣ୍ଡରରେ ଯଦି ଚାକିରି କରିଛନ୍ତି, ଆ ପାଇଁ ଯେଉଁ ପୋଷ୍ଟ ବାହାରୁଛି ସେ ପାଇଁ ଆପ୍ଲାଏ କରିବା ପାଇଁ ନୁହଁ, ଆ ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ପର୍ଟିକୁଲାରଲି ଆପଣଙ୍କର NOC requirement ନାହିଁ। ଆପଣ ଆପ୍ଲାଏ କରିବେ ଯେକୌଣସି ପୋଷ୍ଟ ପାଇଁ, ଇନ୍ ସର୍ଭିସ୍ ବୋଲି ମେନସନ୍ ବି କରିବେ ଇନ୍ ଆପ୍ଲିକେସନ୍, NOC ଅଛି ବୋଲି ମେନସନ୍ କରିବେ। ଯେତେବେଳେ ଆପଣ ସିଲେକ୍ସନ୍ ପାଇଯିବେ, ଆପଣ ଏଇ ଯେଉଁ ଚିଠି ଗୁଡ଼ିକ ମୁଁ ଦେଖାଉଛି, ଏଇ ଚିଠିଟା SSD କରିଥିବେ ଦେଖେଇବେ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବି ଚିଠି ଦେଖେଇଲି। ତ ଏଇସବୁ ନେଇକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଡିପାର୍ଟମେଣ୍ଟରେ ଅପିଲ୍ କରିପାରିବେ ଆଣ୍ଡ ନୂଆ ଚାକିରି ଜଏନ୍ କରିପାରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆମେ ଦେଖା ନୂଆ ଶୁଣା। ଧନ୍ୟବାଦ।